ଜାନାତି ତତ୍ତ୍ୱಂ ଭଗବତ୍ ମହିମ୍ନଂ ନ ଚାନ୍ୟୈକୋପି ଚିରಂ ବିଚିହ୍ନନ୍। ଅନୁବାଦ ସମସ୍ତେ କହିବେ ସାଥୀ। ହେ ଭଗବାନ, କେହି ଯଦି ଆପଣଙ୍କର ଶ୍ରୀ ପାଦ ପଦ୍ମ ଯୁଗଳର କୃପା ଲେଶ ମାତ୍ର ବି ଲାଭ କରିଥାନ୍ତି, ତାହେଲେ ସେ ଆପଣଙ୍କ ମହିମା ହୃଦୟଙ୍ଗମ କରିପାରନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କ ମହିମା ସମ୍ବନ୍ଧରେ କଳ୍ପନା ଜଳ୍ପନା କରନ୍ତି, ସେମାନେ ଦୀର୍ଘକାଳ ବେଦ ଅଧ୍ୟୟନ କରି ମଧ୍ୟ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଭାବାର୍ଥ ସମସ୍ତେ ଶୁଣିବେ। ଏହି ଅନୁବାଦ ଶ୍ରୀଲ ପ୍ରଭୁପାଦଙ୍କର ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ଷଷ୍ଠ ପରିଚ୍ଛେଦ 84 ଶ୍ଲୋକରୁ ଉଦ୍ଧୃତ କରାହୋଇଛି। ଯେଉଁମାନେ ଭଗବାନଙ୍କର ମାୟା ଶକ୍ତି ସହିତ ଅନର୍ଥକ ସଂଗ୍ରାମ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ସେହି ସବୁ ବଦ୍ଧ ଜୀବମାନଙ୍କୁ କୃପା ପ୍ରଦର୍ଶନ କରିବାକୁ ଅତ୍ୟନ୍ତ ଆଗ୍ରହୀ। ବଦ୍ଧ ଜୀବ ଇନ୍ଦ୍ରିୟତୃପ୍ତି ମାଧ୍ୟମରେ ସୁଖ ଲାଭ ପାଇଁ ଏବଂ ମନୋଧର୍ମ ପ୍ରସୂତ କଳ୍ପନା ଜଳ୍ପନା ମାଧ୍ୟମରେ ଜ୍ଞାନ ଲାଭ ପାଇଁ ସଂଗ୍ରାମ କରିଚାଲିଛି। ଶେଷ ପର୍ଯ୍ୟନ୍ତ ଉଭୟ ପନ୍ଥା ସେମାନଙ୍କୁ ବିଷଣ୍ଣ ଓ ହତାଶଜନକ ଅବସ୍ଥାରେ ପହଞ୍ଚାଇ ଦେଉଛି। ବଦ୍ଧ ଜୀବ ଯଦି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଶରଣାଗତ ହୋଇ ତାଙ୍କର ଅହେତୁକ କୃପା ଲେଶ ମାତ୍ର ବି ଅର୍ଜନ କରିପାରନ୍ତି, ତାହେଲେ ସମ୍ପୂର୍ଣ୍ଣ ପରିସ୍ଥିତି ମଧ୍ୟ ବଦଳି ଯାଆନ୍ତା ଏବଂ ଜୀବ କୃଷ୍ଣ ଭାବନା ମଧ୍ୟରେ ଆନନ୍ଦମୟ ଓ ଜ୍ଞାନମୟ ନିଜର ପ୍ରକୃତ ଜୀବନ ଆରମ୍ଭ କରିପାରନ୍ତା। ହରେ କୃଷ୍ଣ। ତ ଏଠି ବ୍ରହ୍ମାଜୀ ସ୍ତବ କରୁଛନ୍ତି ଭଗବାନଙ୍କୁ, ଆପଣଙ୍କୁ କିଏ ଜାଣିପାରେ? ଏ ଶ୍ଲୋକର ତାତ୍ପର୍ଯ୍ୟ ହେଉଛି ଆପଣଙ୍କୁ କିଏ ଜାଣିପାରିବ? ଆମେ ଭଗବାନଙ୍କୁ ଜାଣିବା ପାଇଁ କ'ଣ କ'ଣ ଉପାୟ କରୁଛନ୍ତି? ବିଭିନ୍ନ ଯୋଗ ସାଧନା, ଜ୍ଞାନ ଯୋଗର ସାହାରା ନେଉଛନ୍ତି, ଅଷ୍ଟାଙ୍ଗ ଯୋଗ ବିଧି, ଯମ ନିୟମ ଆସନ ପ୍ରାଣାୟାମ ଏସବୁ ମଧ୍ୟ ଆମେ ସାଧନା କରୁଛନ୍ତି। କି ତପସ୍ୟା କରୁଛନ୍ତି ଭଗବାନଙ୍କୁ ଜାଣିବା ପାଇଁ। କିନ୍ତୁ ଏଇଠି ବ୍ରହ୍ମାଜୀ ସ୍ତବରେ କହୁଛନ୍ତି, ଆପଣଙ୍କୁ ଜ୍ଞାନୀମାନେ ଜ୍ଞାନ ସାଧନା କରି ଜାଣିପାରିବେ ନା। ଜ୍ଞାନୀମାନେ ଖାଲି ବେଦ ଅଧ୍ୟୟନ କରିବେ, ଯେଉଁମାନେ ଜ୍ଞାନୀ ଖାଲି ବେଦ ପାଠ କରିବେ ଆଉ ଲୋକମାନଙ୍କୁ କହିବେ, କିନ୍ତୁ ଭଗବାନ ସେବା କରିବେନି। ବ୍ରହ୍ମାଜୀ କହୁଛନ୍ତି ସେମାନେ ଆପଣଙ୍କୁ ଜାଣିପାରିବେ ନା। ଆଉ ଯିଏ ମନରେ ଚିନ୍ତା କରିବ ଏଇଭଳି ଭାବରେ ମୁଁ ଭଗବାନ ସେବା କରିବି ଆଉ ଭଗବାନଙ୍କୁ ମୁଁ ଜାଣିପାରିବି, କଳ୍ପନା କରିବ, କଳ୍ପନା ଜଳ୍ପନା ମାଧ୍ୟମରେ ଯଦି ସେ ଭଗବାନଙ୍କୁ ଜାଣିବାକୁ ଚାହିଁବ ମଧ୍ୟ ସେ ଜାଣିପାରିବ ନାହିଁ। ବ୍ରହ୍ମାଜୀ ଏଠି କହୁଛନ୍ତି ଜ୍ଞାନୀମାନେ କଳ୍ପନା ଜଳ୍ପନା କରନ୍ତି ଆଉ ବେଦ ଅଧ୍ୟୟନ କରନ୍ତି, କିନ୍ତୁ ସେ ବେଦ ଅଧ୍ୟୟନ ଦ୍ୱାରା ମଧ୍ୟ ଜାଣିପାରନ୍ତି ନା। ବ୍ରହ୍ମାଜୀ କହୁଛନ୍ତି ବ୍ରହ୍ମ ସଂହିତାରେ ଗୋଟେ ସୁନ୍ଦର ଶ୍ଲୋକରେ ସେ ପୁଣି ଆଉଥରେ ବୁଝାଉଛନ୍ତି, ବେଦେଶୁ ଦୁର୍ଲଭମ ଅଦୁର୍ଲଭମ ଆତ୍ମଭକ୍ତ। ଯିଏ ବେଦେଶୁ ଦୁର୍ଲଭ, ବେଦ ଅଧ୍ୟୟନ ଦ୍ୱାରା ଆପଣଙ୍କୁ ଜାଣିପାରିବେ ନାହିଁ, ଦୁର୍ଲଭ। ବେଦ ଅଧ୍ୟୟନକାରୀ ଆପଣଙ୍କୁ ଜାଣିପାରିବ ନାହିଁ। ଅଦୁର୍ଲଭ ଆତ୍ମଭକ୍ତ, ତାହେଲେ କୋଉମାନେ ଜାଣିପାରିବେ? ଯେଉଁମାନେ ଭକ୍ତ, ସେମାନେ ଆପଣଙ୍କୁ ଜାଣିପାରିବେ। ସେମାନଙ୍କ ପାଖରେ ଆପଣ ଦୁର୍ଲଭ। କିନ୍ତୁ ଯେଉଁମାନେ ବେଦ ଖାଲି ଜାଣିଛନ୍ତି, ଆପଣଙ୍କୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆପଣଙ୍କୁ ଜାଣିପାରିବେ ନାହିଁ। ତେଣୁ ଭଗବାନଙ୍କର ମହିମାକୁ ହୃଦୟଙ୍ଗମ କରିବା ସାଧାରଣ ଲୋକ ପକ୍ଷରେ, ଜ୍ଞାନୀ ପକ୍ଷରେ ଅସମ୍ଭବ। ସେମାନଙ୍କ ଆଗରେ ଭଗବାନ ପ୍ରକାଶିତ ହେବ ନା। ଗୀତାରେ ଭଗବାନ କହିଲେ ନା, ନାହଂ ପ୍ରକାଶେ ସର୍ବସ୍ୟ ଯୋଗ ମାୟା ସମାବୃତ। ମୁଁ ସେମାନଙ୍କ ଆଗରେ କେମିତି ପ୍ରକାଶିତ ହୋଇଥାଏ ନା ଯୋଗ ମାୟା ଦ୍ୱାରା ଢାଙ୍କି ହେଇ ରହିଥାଏ। ଭଗବାନଙ୍କର ଦିଟା ମାୟା ଅଛି, ଗୋଟେ ହେଲା ମହାମାୟା ଆଉ ହେଲା ଯୋଗ ମାୟା। ସେଇ ବେଦ ଅଧ୍ୟୟନକାରୀ ବ୍ୟକ୍ତିମାନଙ୍କ ସମ୍ମୁଖରେ ମୁଁ କୋଉ ପ୍ରକାର ପ୍ରକାଶିତ ହୁଏ? ପ୍ରକାଶିତ ହୁଏ ନା। ନାହଂ ପ୍ରକାଶ ସର୍ବସ୍ୱ, ମୁଁ ସମସ୍ତଙ୍କ ଆଗରେ ପ୍ରକାଶିତ ହୁଏ ନା। ଯୋଗ ମାୟା ଦ୍ୱାରା ମୁଁ ତାକୁ ଆବୃତ କରି ରଖିଥାଏ। ତାହେଲେ ସେ କାହା ପାଖରେ ପ୍ରକାଶିତ ହୁଅନ୍ତି ନା ଭକ୍ତଙ୍କ ପାଖରେ। ଏ କହୁଛନ୍ତି ଅଦୁର୍ଲଭ ଆତ୍ମଭକ୍ତ, ଯେଉଁମାନେ ଭଗବାନଙ୍କ ସେବାରେ ନିଯୁକ୍ତ, ସେଇ ବ୍ୟକ୍ତିମାନଙ୍କ ପାଖରେ ମୁଁ କଣ କରେ? ପ୍ରକାଶିତ ହୁଏ। ସେଇ ବ୍ୟକ୍ତିମାନେ ଭଗବାନଙ୍କୁ ସେବା କରିକି ଏତେ ସନ୍ତୁଷ୍ଟ କରିଦିଅନ୍ତି, ଭଗବାନ ସେଥିରେ ପ୍ରସନ୍ନ ହେଇଯାଆନ୍ତି, ଆଉ ଆପେ ଆପେ ଭଗବାନ ସେଠି ପ୍ରକଟ ହେଇଯାଆନ୍ତି। ଖାଲି ଯେ ବେଦ ଅଧ୍ୟୟନ କରି ଜ୍ଞାନ ବିତରଣ କରିବା ସେବାରେ କଲେ କିଛି ଲାଭ ନାହିଁ। ସେଇ ପୂର୍ବ ଶ୍ଲୋକରେ ସେ ମଧ୍ୟଲୀଳାରେ ମହାପ୍ରଭୁ କହୁଛନ୍ତି ସନାତନ ଭକ୍ତି ଯୋଗ ଛାଡ଼ିକି ବାକି ସବୁ ଯେତେ ସାଧନା ଅଜାଗଳ ସ୍ତନ ନ୍ୟାୟ। ଅଜାଗଳ ବୋଲେ କଣ? ଛେଳି, ଛେଳିର ବେକରେ ଦିଟା, ମାଇ ଛେଳିର ଯେଉଁ ସ୍ତନ ଅଛି ତାର ବେକରେ ମଧ୍ୟ ଦିଟା ଘଣ୍ଟି ଭଳି ଓହ୍ଲୁଛି, ଦେଖିଥିବେ। ଅଣ୍ଡିରା ଛେଳିର ମଧ୍ୟ ଥିବ ଗଳାରେ। ଆଉ ସେଇଟାକୁ ଆମେ ଯାଇକିରି ଦୁଗ୍ଧ ବାହାରିବ ବୋଲି ଯାଇ ଦୋହନ କରିବା ବୋଲେ ଦୁଗ୍ଧ ବାହାରିବ? ଦୁଗ୍ଧ ବାହାରିବ। ଏସବୁ ବେକାର ଫାଲତୁ ଜିନିଷ, ସେଥିରେ ଦୁଗ୍ଧ ବାହାରିବ ନା। ସେ କହୁଛନ୍ତି ଭକ୍ତି, ସେଥିପାଇଁ କହୁଛନ୍ତି ଭକ୍ତି ମାର୍ଗ ବ୍ୟତୀତ ଅନ୍ୟ ସମସ୍ତ ଆତ୍ମ ଉପଲବ୍ଧିର ପଦ୍ଧତି ଅଜାଗଳ ସ୍ତନ ସଦୃଶ ଅକାରଣ ଅଟେ। ଆମେ ଭକ୍ତି ମାର୍ଗକୁ ଛାଡ଼ି ବାକି ସବୁ ଯେତେ ସବୁ ସାଧନା ଧରିବା, ଏ ଜ୍ଞାନ ମାର୍ଗ ଧରିବା, କର୍ମ ମାର୍ଗ ଧରିବା, ଯୋଗ ମାର୍ଗ ଧରିବା, ସେସବୁ ଅଜାଗଳ ସ୍ତନ ସଦୃଶ ଅକାରଣ, ମାନେ ବେକାର। ସେଥିରେ ତମକୁ କିଛି ଫଳ ମିଳିବ ନାହିଁ। ତେଣୁ ବୁଦ୍ଧିମାନ ଲୋକ କଣ କରିବେ? ଆତ୍ମ ଉପଲବ୍ଧିର ଅନ୍ୟ ସମସ୍ତ ପନ୍ଥା ପରିତ୍ୟାଗ କରି କେବଳ ଭକ୍ତି ମାର୍ଗ ଅନୁସରଣ କରେ ବୁଦ୍ଧିମାନ ବ୍ୟକ୍ତି। ଅଜାଗଳ ସ୍ତନ ନ୍ୟାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ମହାପ୍ରଭୁ କହିଲେ, ସନାତନ, ବାକି ଯେତେ ସବୁ ସାଧନା ଅଛି ଭଗବାନଙ୍କୁ ଜାଣିବା ପାଇଁ, ସେସବୁ ଅଜାଗଳ ସ୍ତନ ନ୍ୟାୟ, ସେସବୁ ବେକାର, ତୁମେ ସେଥିରେ କିଛି ଫଳ ପ୍ରାପ୍ତ ହୋଇପାରିବ ନାହିଁ। ଆମର ପ୍ରୟାସଟା କଣ? ଭକ୍ତି ମାର୍ଗ ଛାଡ଼ିକି ବାକି ସବୁ ପ୍ରୟାସ କରୁଛନ୍ତି, ଏଥିରେ ଆମେ ଭଗବାନଙ୍କୁ ଜାଣିପାରିବା, ପ୍ରାପ୍ତ ହେଇପାରିବା, ଭଗବାନଙ୍କ ମହିମାକୁ ଜାଣିପାରିବା। କିନ୍ତୁ ଆମକୁ ଶାସ୍ତ୍ର ସାଧୁ ମାନେ ଜ୍ଞାନ ଦିଅନ୍ତି, କହିଲେ ଦେଖ ତୁମ ମାର୍ଗଟା ସରଳ ମାର୍ଗ, ଜଟିଳ ମାର୍ଗକୁ କାହିଁକି ଯାଉଛ? ଜଟିଳ ମାର୍ଗରେ ଭଗବାନ ପ୍ରାପ୍ତ ହେବେ। ପୁଣି କହିଲେ ଭକ୍ତି ବିନୁ କୋନ ସାଧନ ଦିତେନାରେ ଫଲ, ସବ ଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଆମେ ଯଦି ଅନ୍ୟ ସାଧନା କରିବା କିନ୍ତୁ ଭକ୍ତି ସାଧନା କରିବା ନା, ସେ ସବୁ ସାଧନାରେ ଫଳ କିଛି ମିଳିବ ନା। ଭକ୍ତି କଲେ ସବୁ ସାଧନା ଏଥିରେ ହେଇଯାଏ, ଜ୍ଞାନ ମଧ୍ୟ ଏଥିରେ ପଳେଇ ଆସେ ଆମକୁ ଆପେ ଆପେ ଭକ୍ତି ସାଧନାରେ। ଅଷ୍ଟାଙ୍ଗ ଯୋଗର ବିଧିର ମଧ୍ୟ ସିଦ୍ଧି ଏଥିରେ ପ୍ରାପ୍ତ ହେଇଯାଏ ଭକ୍ତି ସାଧନାରେ। ତା ପାଇଁ ଅଲଗା ପ୍ରକାର ପ୍ରୟାସ କରିବାକୁ ପଡ଼ିବନି। କର୍ମ ମାର୍ଗର ଯେତେ ସବୁ ସିଦ୍ଧି ଏଥିରେ ମଧ୍ୟ ପ୍ରାପ୍ତ ହେଇଯିବ। ତେଣୁ ଭକ୍ତି ମାର୍ଗ ବହୁତ ସହଜ ଆଉ ସରଳ ପନ୍ଥା। ଯଦି ଭକ୍ତି କଲେ ଏସବୁ ମିଳିବ, ତାହେଲେ ଅନ୍ୟ ସବୁ ଯୋଗ ସାଧନା କଣ ପାଇଁ କରିବା ଆବଶ୍ୟକ ନାହିଁ। ଏଠି ସେଠି କହିଲେ, ଭକ୍ତିବିନା କୋନ ସାଧନ ଦିତେନାରେ ଫଲ। ଭକ୍ତିକୁ ଛାଡ଼ିକିରି ବାକି ଯୋଉ ସାଧନା କରିବ, ତାହେଲେ ସେଠି ଫଳ ମିଳିବ ନାହିଁ। କିନ୍ତୁ ସବ ଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। କିନ୍ତୁ ସବୁ ସାଧନା ଛାଡ଼ି କେବଳ ଭକ୍ତି ଯଦି କରୁଥିବ, ସବୁ ଯାକ ସାଧନା ଏଥିରେ ମିଳିଯିବ। ତାହେଲେ ଆମେ ଭକ୍ତି କାହିଁକି ନ କରିବା? ସେଇଟା ବୁଝାଉଛନ୍ତି। ଯାର ଚିତ୍ତେ କୃଷ୍ଣ ପ୍ରେମ କରଏ ଉଦୟ, ତାର ବାକ୍ୟ କ୍ରିୟା ମୁଦ୍ରା ବିଜ୍ଞ ନା ବୁଝାଏ। ତେଣୁ ସବୁ ଯୋଗ ସାଧନା ଭିତରେ ଏ ଭକ୍ତି ଯୋଗ ମାର୍ଗ ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ଆଉ ଅନ୍ୟ ମାର୍ଗକୁ ଆମେ କାହିଁକି ଅଧିକ ପ୍ରୟାସ କରି କରିବା, କଷ୍ଟ ସାଧନା କରିବା? ତେଣୁ ଏଠି ବ୍ରହ୍ମାଜୀ କହୁଛନ୍ତି, କହିଲେ ଆପଣଙ୍କୁ ଜ୍ଞାନ ମାର୍ଗରେ ଯାହା ବେଦ ଅଧ୍ୟୟନ କରି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଜାଣିପାରିବେ ନାହିଁ। ଚୈତନ୍ୟ ଚରିତାମୃତରେ ଗୋଟେ ସୁନ୍ଦର କଥା ପ୍ରସଙ୍ଗ ଆସୁଛି, ଯାହାକି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କ ଭିତରେ ଏ ଲୀଳାଟା ହେଇଥିଲା। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଜଣେ ଜ୍ଞାନୀ ଥିଲେ, ବେଦ ପାଠ, ବେଦ ଅଧ୍ୟୟନରେ ଏତେ ଜ୍ଞାନୀ ଥିଲେ, ତାଙ୍କ ପାଖକୁ ବେଦ ଶିକ୍ଷା କରିବା ପାଇଁ ବାକି ସବୁ ସନ୍ନ୍ୟାସୀ ମାନେ ବିଭିନ୍ନ ପ୍ରାନ୍ତରୁ ଆସୁଥିଲେ ତାଙ୍କ ପାଖକୁ। ଏତେ ସେ ବେଦରେ ପାରଙ୍ଗମ ଥିଲେ, ମାୟାବାଦୀ ଥିଲେ। ଭଗବାନ ଅଛନ୍ତି ସେଥିରେ ତାଙ୍କର ବିଶ୍ୱାସ ନାହିଁ, କିନ୍ତୁ ବେଦ ଜ୍ଞାନ ତାଙ୍କ ପାଖରେ ଅଛି। ଆଉ ସେଇ ମାୟାବାଦୀ ସାର୍ବଭୌମଙ୍କ ପାଖକୁ ଅନ୍ୟମାନେ ଆସୁଥିଲେ ଶିକ୍ଷା କରିବା ପାଇଁ। ଦିନେ ମହାପ୍ରଭୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିକି ତାଙ୍କ ଶରୀରରେ ରୋମାଞ୍ଚ ଜାତ ହେଇଛି ଆଉ ମୂର୍ଚ୍ଛା ହେଇ ପଡ଼ିଯାଇଛନ୍ତି। ଅଷ୍ଟସାତ୍ତ୍ୱିକ ବିକାର ଆସିଛି ଆଉ ମୂର୍ଚ୍ଛା ହେଇକି ସେଠି ପଡ଼ିଯାଇଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଚାରିଥିଲେ, ଇଏ ବ୍ରାହ୍ମଣ ନା ବେଦ ପାଠ କରିଛନ୍ତି? ଆଉ ଦେଖିଲେ ଏତେ ବଡ଼ ସୁନ୍ଦର ସନ୍ନ୍ୟାସୀ ଜଣେ ଯୁବକ, ଦେହରୁ ତେଜ ବାହାରୁଛି। ସାଙ୍ଗେ ସାଙ୍ଗେ ମହାପ୍ରଭୁ ଯାଇ ଉଠେଇଲେ। ଉଠେଇକିରି କିଛି ପଣ୍ଡାମାନଙ୍କୁ ଡାକିଲେ, କହିଲେ ୟାକୁ ନେଇକିରି ମୋ ଘରକୁ ନେଇକି ଚାଲ। ମହାପ୍ରଭୁଙ୍କୁ ନେଇକି ଆସିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କରି ଘରକୁ। ଘରେ ସେବା କଲେ। କିଛି ସମୟ ପରେ ମହାପ୍ରଭୁଙ୍କର ଚେତା ଫେରିଲା। ଅନ୍ୟ ପାର୍ଶ୍ୱମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ତାଙ୍କର ଏ ଅବସ୍ଥା କାହିଁକି ହେଲା, କଣ ହେଲା, ସେମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଭକ୍ତି ଭାବ କେତେ ଅଛି। କିନ୍ତୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏସବୁ କିଛି ବୁଝିପାରୁନି। ସେ ତାର ଜ୍ଞାନ ଭୂମିକାରେ ଯେତିକି ବୁଝିବା କଥା ସେ ବୁଝିଛି।
ନ ବୁଝିଲେ ତ।
ସେ କହିଲା, ଏଇଟା ପାଗଳ ପରି କାହିଁକି ଏମିତି ନୃତ୍ୟ କରୁଛନ୍ତି, ଆଉ ମହାପ୍ରଭୁଙ୍କର ଏତେ କମ ବୟସ, ଯୁବକ ବୟସରୁ କାହିଁକି ସନ୍ନ୍ୟାସୀ ନେଲେ, ସିଏ ଏସବୁ ଚିନ୍ତା କରୁଛି। କିନ୍ତୁ କୃଷ୍ଣ ପ୍ରେମରେ ଭାବ ବିଭୋରେ ମହାପ୍ରଭୁ ଯେ ମୂର୍ଚ୍ଛା ହେଇଛନ୍ତି ତାର ସେ ଜ୍ଞାନ ନାହିଁ। ଭଗବାନ କୃଷ୍ଣକୁ ଦର୍ଶନ କରିଛନ୍ତି, ସେ ଭଗବାନ ରୂପ ଅଛି, କିନ୍ତୁ ଇଏ ନିରାକାର ଭାବୁଛି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନିରାକାର, ଏଇ ଜ୍ଞାନରେ ସେ ଅଛି, ମହାପ୍ରଭୁଙ୍କର ଭାବକୁ ସେ ବୁଝିପାରୁନି। ଏ ଅନ୍ୟମାନେ ଆସିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଭିଡ଼ ଜଣେ ଥିଲେ, ସେ ଗୋପୀନାଥ ଆଚାର୍ଯ୍ୟ, ସିଏ ଭଗବାନ ପରମ ଭକ୍ତ, ସିଏ ଜାଣିଛନ୍ତି ମହାପ୍ରଭୁଙ୍କର ଏସବୁ ବିକାରର ଭାବରେ ଭାବ ବିଭୋର ହିଁ ତାଙ୍କର ଅବସ୍ଥା ହେଇଛି। ଗୋପୀନାଥ ଆଚାର୍ଯ୍ୟ ବୁଝେଇଲେ, କହିଲେ, ସାର୍ବଭୌମ, ମହାପ୍ରଭୁ ସାକ୍ଷାତ କୃଷ୍ଣ। ଇଏ ବିଶ୍ୱାସ କଲା, କହିଲେ ତୁ, ସିଏ କାନରେ ହାତ ଦେଇଥିଲା, କହିଲା କଳି ଯୁଗରେ ଯୁଗାବତାର କିଛି ନାହାନ୍ତି। ସେ ବିଶ୍ୱାସ କଲାନି, ଗୋପୀନାଥ ଆଚାର୍ଯ୍ୟଙ୍କର କଥାକୁ ସେ ବିଶ୍ୱାସ କଲାନି, ଖଣ୍ଡନ କରିଦେଲା ଜ୍ଞାନ ବଳରେ ବେଦ। ଗୋପୀନାଥ ଆଚାର୍ଯ୍ୟ ସେଠି କହିଲେ, ସାର୍ବଭୌମ, ତମେ ଭଗବାନଙ୍କର ସତ୍ତାକୁ କାହିଁକି ବୁଝିପାରୁନ? ନା ତୁମ ପାଖରେ ଗୋଟେ ଦୋଷ ରହିଛି। ତୁମେ ଜ୍ଞାନ ବେଦ ପାଠ କରି ସେଇ ବେଦ ପାଠର ସାରାଂଶ କଣ ତମେ ବୁଝ ନା ଭଗବାନଙ୍କ ରୂପ ନାହିଁ। ତେଣୁ ଭଗବାନଙ୍କ କୃପା ହିଁ ତୁମେ ଭଗବାନଙ୍କୁ ବୁଝିପାରିବ ନା। କହିଲେ, ଈଶ୍ୱରରେ କୃପା ଲେଶ হয় ତା ଯାହାରେ, ସେଇ ତ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଈଶ୍ୱରର କୃପା ହେଲେ, ଲେଶ ମାତ୍ର କୃପା ହେଲେ ହିଁ ସେ ଈଶ୍ୱରକୁ ତତ୍ତ୍ୱରେ ଜାଣିବ, ନହେଲେ ଜାଣିପାରିବ। ଗୋପୀନାଥ ଆଚାର୍ଯ୍ୟ କହୁଛନ୍ତି, ଭକ୍ତି ଜରିଆରେ କେହି ଯଦି ଭଗବାନଙ୍କ ଲେଶ ମାତ୍ର କୃପା ପ୍ରାପ୍ତ ହୁଏ, ତେବେ ସେ ପରପୁରୁଷ ଭଗବାନଙ୍କୁ ବୁଝିପାରିବ। ତମର ଭକ୍ତି ନାହିଁ, କୁଆଡ଼େ?
ସେ ଠିକ।
ତ ସେଠି ତାପରେ ତର୍କ ହେଇଛି। ଗୋପୀନାଥ ଆଚାର୍ଯ୍ୟଙ୍କ ସହିତ ସାର୍ବଭୌମଟା ସେ ତର୍କ କରୁଛନ୍ତି। ତର୍କ ବିତର୍କରେ ଗୋପୀନାଥ ଆଚାର୍ଯ୍ୟ ଦିନେ କହିଲେ, ସମୟ ଅପେକ୍ଷା କର, ଆପେ ଆପେ ତୁମେ ଭଗବାନଙ୍କୁ ବୁଝିପାରିବ। ଆଉ ତୁମର ଯୋଉ ଅହଙ୍କାର ଅଛି, ମୁଁ ବେଦପାଠୀ ବ୍ରାହ୍ମଣ ଆଉ ଜ୍ଞାନୀ ଜଣେ, ଏଇଟା ନିଶ୍ଚୟ ଆପଣଙ୍କର ଅତି ଶୀଘ୍ର ଏ ବେଦ ପାଠର କଣ ରହସ୍ୟ ସାରାଂଶ କରି ତୁମେ ଜାଣିପାରିବ। ସେ ଭିତରେ ତାଙ୍କର ତର୍କ ବିତର୍କ ହେଇଛି। ଦିନେ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଆପଣ ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀର ଧର୍ମ ହେଲା ବେଦ ଶ୍ରବଣ କରିବା, ବେଦ ଅଧ୍ୟୟନ କରିବା, ଅନ୍ୟମାନଙ୍କୁ ଜ୍ଞାନ ଦେବା। ଏସବୁ ଉଚ୍ଚ ସ୍ୱରରେ ନାମ କୀର୍ତ୍ତନ କରିବା, ପାଗଳ ଭଳି ନୃତ୍ୟ କରିବା, ଏରା ସନ୍ନ୍ୟାସୀର ଲକ୍ଷଣ ନୁହଁ। ମହାପ୍ରଭୁ ସେ କହୁଛନ୍ତି, କହିଲେ ଶ୍ରୀକୃଷ୍ଣ ଚୈତନ୍ୟ, ସନ୍ନ୍ୟାସୀର ଧର୍ମ ହେଲା ବେଦ ପାଠ କରିବା, ତେଣୁ ମୁଁ ବେଦ ଆପଣଙ୍କୁ ପଢ଼େଇବି, ଆପଣ ଶୁଣନ୍ତୁ। କିଏ କହୁଛି?
ସାର୍ବଭୌମ ଭଟ୍ଟାଚାର୍ଯ୍ୟ।
ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭଗବାନ କୃଷ୍ଣଙ୍କୁ ଚୈତନ୍ୟ ମହାପ୍ରଭୁ କହୁଛି, ମୁଁ ବେଦ ଅଧ୍ୟୟନ କରିଛି ଆଉ ମୋ ପାଖକୁ ଅନେକ ବଡ଼ ବଡ଼ ବିଦ୍ୱାନ ଜ୍ଞାନୀମାନେ ଆସନ୍ତି ବେଦ ଅଧ୍ୟୟନ କରିବା ପାଇଁ, ତୁମେ ମଧ୍ୟ ମୋ ଠାରୁ ବେଦ ଶ୍ରବଣ କର। ମହାପ୍ରଭୁ କହିଲେ, ହଁ ଠିକ ଅଛି, ତୁମେ ବେଦ ପାଠ କର, ମୁଁ ବସିକି ଶୁଣିବି। ମହାପ୍ରଭୁ ସିଏ ତାପରେ ଆରମ୍ଭ କଲେ, ବେଦ ପାଠ କଲେ। ବେଦ ପାଠ କଲା ଭିତରେ ମହାପ୍ରଭୁ ସବୁ ଚୁପଚାପ ଶୁଣୁଛନ୍ତି। ମହାପ୍ରଭୁ ଶୁଣି ସେ ଅନର୍ଗଳ ଶ୍ଲୋକ ଗାଇଲେ, ବେଦ ସବୁ ଶ୍ଲୋକ ଗାଇଲେ, ତାପରେ ତାର ଅର୍ଥକୁ ବୁଝାଉଥାନ୍ତି, କିନ୍ତୁ ପ୍ରକୃତ ଅର୍ଥକୁ ନ ବୁଝେଇକି ତାର ମନରୁ ସବୁ କାଢ଼ିକି ଅର୍ଥ କଲା ସେ ବେଦ। ମହାପ୍ରଭୁ ସେଠି ଦୋଷଟା ଧରିଲେ। ସେଠି ସେ କହିଲେ, ସବୁ ବେଦ ଶ୍ରବଣ କରିସାରିଲା ପରେ ଶେଷରେ ସାର୍ବଭୌମ ପଚାରିଲେ, କହିଲେ, ଶ୍ରୀକୃଷ୍ଣ ଚୈତନ୍ୟ, ତୁମେ ଚୁପଚାପ ଖାଲି ବସିଛ, କିଛି କହୁନା, ବୁଝିଲ କି ନ ବୁଝିଲ?
ମହାପ୍ରଭୁ ସେଠି କହିଲେ, ତୁମର ଶ୍ଲୋକର ଉଚ୍ଚାରଣଟାକୁ ମୁଁ ବୁଝିପାରୁଛି, କିନ୍ତୁ ତାର ଯୋଉ ଅର୍ଥଟାକୁ ମୁଁ ବୁଝିପାରୁନି। ଅର୍ଥଟାକୁ ତୁମେ ଏପଟ ସେପଟ ଯୋଉ କରି ଗୋଳିଆ ଘାଣ୍ଟିଆ କରି ଯୋଉ କହୁଛ, ସେ ଅର୍ଥଟା ଠିକ ଅର୍ଥ ଲାଗୁନି ମତେ, ତେଣୁକରି ମୁଁ ବୁଝିପାରୁନି ଅର୍ଥଟା। ଶ୍ଲୋକ ଠିକ ଅଛି। ଇଏ ଛାନିଆ।
ହରି ହରି।
କହୁଛନ୍ତି, ବେଦାନ୍ତ ପଢାଇତେ ତବେ ଆରମ୍ଭ କରିଲା, ସ୍ନେହ ଭକ୍ତି କରି କିଛି ପ୍ରଭୁରେ କହିଲା। ପ୍ରଭୁଙ୍କୁ ବେଦ ପାଠ କରିକି କିଛି କିଛି ଶିକ୍ଷା ଦେଲା। ମହାପ୍ରଭୁ ଶୁଣିଲେ, ଶ୍ଲୋକ ଶୁଣିଲେ, ଭାବାର୍ଥ କିନ୍ତୁ ବୁଝିଲେ। ସେଇଠି ଦୋଷଟା ଧରି କହିଲେ, ଏଇଥିରେ ତୁମର ଦୋଷ ଅଛି, ତୁମେ ତୁମର ମନରୁ କାଢିକି ସବୁ ମିଶାମିଶି କରି କିଛି ଗୋଟେ ଭାବାର୍ଥ କାଢ ଲେଖୁଛ, କହୁଛ, ସେଇଟା ପ୍ରକୃତ ଅର୍ଥ ନୁହଁ। ଦୋଷଟା ଯିଏ ଧରିଲେ, ଏତେ ବଡ଼ ଜ୍ଞାନୀ ବେଦାନ୍ତ ପାଠି ଆଜି ପର୍ଯ୍ୟନ୍ତ କେହି ଧରିନାହାନ୍ତି, କିନ୍ତୁ ଇଏ ଛୋଟ ଶିଶୁଟେ, ଯୁବ ନବୀନ ସନ୍ନ୍ୟାସୀ ଜଣେ ଇଏ ଦୋଷ ଦେଖୁଛି ହେଲେ ଅପମାନ ହେଲା ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଅନ୍ୟମାନେ ଶୁଣୁଛନ୍ତି, ତା ଶିଷ୍ୟମାନେ, ନିଜ ଶିଷ୍ୟମାନେ ବସିଛନ୍ତି, ଇଏ ଯେତେବେଳେ ଦୋଷ ଧରିଲେ ଅପମାନ ହେଲା। ଅପମାନ ହେଇସାରିଲା ପରେ ସେଠି ପଚାରିଲେ, ସେଠି ତର୍କ ବିତର୍କ ହେଇଛି ତାଙ୍କର, କାହାର? ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଉ ମହାପ୍ରଭୁଙ୍କ ଭିତରେ ତର୍କ ବିତର୍କ ହେଇଛି। କିନ୍ତୁ ମହାପ୍ରଭୁ ଚାହୁଁନାହାନ୍ତି ୟାକୁ ଅପମାନ ଦେଇକରି ଅଧିକ ହଇରାଣ କରିବା ପାଇଁ। ଭଗବାନଙ୍କ ପାଖରେ ଏ ଗୁଣ ନାହିଁ, ବୁଝିଲା? ଭଗବାନ ସେଇଟା ପସନ୍ଦ କରନ୍ତି ନା। ଭଗବାନ ସ୍ମିତହାସ୍ୟ କରିକି ମନ କଥା ସାର୍ବଭୌମ ଜାଣିଦେଲେ, କହିଲେ ମୁଁ ଯୋଉଟା କହିଛି ଏ ବୁଝିଗଲା, ଆକୁ ଅଧିକ ଆଉ ଅପମାନ ଦେଇ କିଛି ଲାଭ ନାହିଁ। ତେଣୁ ସେଠି ମହାପ୍ରଭୁକୁ ସେ କହିଲେ, ଭଟ୍ଟାଚାର୍ଯ୍ୟ କହେ ନା ବୁଝି ହେନ ଜ୍ଞାନ ଯାର, ବୁଝିବାର ଲାଗି ସେ ପୁଛେ ପୁନର୍ବାର। ଭଟ୍ଟାଚାର୍ଯ୍ୟ କହିଲେ, ସାର୍ବ ଭଟ୍ଟାଚାର୍ଯ୍ୟ କହିଲେ, ତୁମେ ଯଦି ବୁଝିପାରୁନ ପୁଣି ପଚାର, ମୁଁ କହିବି। ପୁଣି ଭଟ୍ଟାଚାର୍ଯ୍ୟ କହୁଛି, ତୁମି ଶୁନି ଶୁନି ରହ ମନ ମାତ୍ର ଧରି, ହୃଦୟ କି ଅଛି তোমার ବୁଝିତେ ନା ପାରି। କହିଲେ ତୁମେ ମୌନ ଧରିକି ବ୍ରତ ଧରିକି ରହୁଛ, ଖାଲି ଶ୍ରବଣ କରୁଛ, ମୁଁ କେମିତି ବୁଝିବି ଯେ ତୁମେ ନ ବୁଝିଲେ ବୁଝିଲେ କି ନ ବୁଝିଲେ? ତୁମେ ବୁଝିଲେ ନାହିଁ ମୁଁ କେମିତି ଜାଣିବି? ମୌନ ଧରି ତୁମେ ରହୁଛ, ତୁମେ ପୁଣି ଆଉଥରେ ପଚାର। ପ୍ରଭୁ କହେ ସୂତ୍ରେର ଅର୍ଥ ବୁଝିଲେ ନିର୍ମଲ, ତୁମାର ବ୍ୟାଖ୍ୟା ଶୁଣି ମନ ହଇତ ବିକଲ। ମହାପ୍ରଭୁ କହୁଛନ୍ତି ତୁମର ବେଦାନ୍ତ ସୂତ୍ରର ଅର୍ଥ ମୁଁ ଠିକ ନିର୍ମଳ ଭାବରେ ବୁଝିଲି, କିନ୍ତୁ ବ୍ୟାଖ୍ୟାଟାକ ଏଇଟା ଶୁଣିକି ମୋର ମନ ବିକଳ ହେଉଛି। ସୂତ୍ରର ଅର୍ଥ ଭାଷ୍ୟ କହେ ପ୍ରକାଶିଆ, ତୁମି ଭାଷ୍ୟ କହ ସୂତ୍ରର ଅର୍ଥ ଆଚ୍ଛା। ମାନେ ପ୍ରକୃତ ଅର୍ଥକୁ ଘୋଡ଼େଇ ଦେଇକି କିଛି କଦର୍ଯ୍ୟ ଅର୍ଥ ତୁମେ ପ୍ରକାଶ କରୁଛ। ସେ ଶ୍ଲୋକର ପ୍ରକୃତ ଅର୍ଥ ସେଇଟା ନୁହଁ, କିଛି କଳ୍ପନା ଜଳ୍ପନା ଅର୍ଥ ତୁମେ ପ୍ରବେଶ କରିଦେଲ ସେଥିରେ। ମୁଖ୍ୟ ଅର୍ଥ ଛାଡ଼ିଆ କର ଗୌଣର କଳ୍ପନା, ଅଭିଧା ବୃତ୍ତ ଛାଡ଼ି କର ଶବ୍ଦର ଲକ୍ଷଣ। ମହାପ୍ରଭୁ ପୁଣି ଗୋଟେ ଗୋଟେ ବୁଝେଇଲେ, କହିଲେ ଇଏ ତାର ମୁଖ୍ୟ ଅର୍ଥ ନୁହଁ। ଏଇଟା ଶୁଣି ସାରିଲା ପରେ ସେ ଜାଣିଥିଲେ। ସିଏ ମହାପ୍ରଭୁଙ୍କ ସାଙ୍ଗରେ ଯେ ଆଉ ଅଧିକା ତର୍କ କଲେ ନା, ଚୁପଚାପ ରହିଗଲେ। ମହାପ୍ରଭୁ ସେଠି କହିଲେ ତୁମେ ଏଥିରେ କିଛି ଆଶ୍ଚର୍ଯ୍ୟ ହୁଅ ନା, ଏଇଟା ଏଭଳି ଭାବରେ ସୁଧାରିବା ପାଇଁ ପ୍ରୟାସ କର, ପ୍ରକୃତ ଅର୍ଥକୁ ବ୍ୟାଖ୍ୟା କରିବା ପାଇଁ ପ୍ରୟାସ କର, ତାହେଲେ ଏଥିରେ ତୁମର ମଙ୍ଗଳ ହେବ। କହିଲେ ଠିକ ଅଛି। କହିଲେ ଏସବୁ ଯେତେ ଯୋଗ ସାଧନା ଭିତରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଖାଲି ଯେ ବେଦ ଅଧ୍ୟୟନ କରି ତୁମେ ଭଗବାନ ଜାଣିପାରିବ ଏଇଟା ଠିକ ପନ୍ଥା ନୁହଁ। ତେଣୁ ଭକ୍ତି ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ପନ୍ଥା। ତୁମେ ବେଦ ଅଧ୍ୟୟନ କରିବା ସହିତ ଭକ୍ତି ଭଗବାନଙ୍କର କରିଲେ ହିଁ ଭଗବାନଙ୍କୁ ଜାଣିପାରିବ। ଆଉ ବଡ଼ ବଡ଼ ମୁନି ଋଷିମାନେ ଯେଉଁମାନେ ଆତ୍ମସ୍ଥିତିରେ ଅଛନ୍ତି, ସେମାନେ ଏଇ ଭକ୍ତି ସାଧନାରେ ଲାଗି ଭଗବାନଙ୍କର ସେବା କରି ଆନନ୍ଦ ପ୍ରାପ୍ତ କରନ୍ତି। ଆତ୍ମାରାମ ପୁରୁଷମାନେ ଯେଉଁମାନେ ଆତ୍ମାରାମ ମାନେ ଆତ୍ମାରେ ଆନନ୍ଦ ଅନୁଭବ କରନ୍ତି, ସେମାନେ କିଏ ନିଜକୁ ନିଜେ ଜାଣିଥାନ୍ତି ଆଉ ଭଗବାନ କିଏ ଜାଣିଥାନ୍ତି। ସେଭଳି ବ୍ୟକ୍ତିମାନେ ମଧ୍ୟ ଭକ୍ତି ଯୋଗ ମାର୍ଗରେ ସେବାରେ ରହିଥାନ୍ତି। ଏଇଟା ଶୁଣି ସାରିକି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ କହିଲେ, ଠିକ ଅଛି, ଏ ଆତ୍ମାରାମ ଶ୍ଲୋକ ଉପରେ ଆପଣ ମୋତେ କିଛି କୁହନ୍ତୁ। ଯଦି ଆତ୍ମାରାମ ପୁରୁଷଗଣ ମଧ୍ୟ, ବଡ଼ ବଡ଼ ମୁନି ଋଷିମାନେ ମଧ୍ୟ ଏ ଆତ୍ମାରାମ ଶ୍ଲୋକକୁ ଶୁଣିକି ଭଗବାନ ପ୍ରତି ଆକୃଷ୍ଟ ହୁଅନ୍ତି, ତାହେଲେ ଆତ୍ମାରାମ ଶ୍ଲୋକର ବ୍ୟାଖ୍ୟାଟା ମୋତେ ବୁଝା, ମୁଁ ମଧ୍ୟ ସେଇଟା ଶ୍ରବଣ କରିବାକୁ ଚାହୁଁଛି।
ଭଟ୍ଟାଚାର୍ଯ୍ୟ ପଚାରୁଛନ୍ତି।
ମହାପ୍ରଭୁ କହିଲେ ତୁମେ ମୋତେ କୁହ ସେଥିରେ କ'ଣ କ'ଣ ଅଛି। ଆଉ ଆତ୍ମାରାମ ଯେଉଁମାନେ ଅତ୍ୟନ୍ତ ଜ୍ଞାନୀ ପୁରୁଷ ମଧ୍ୟ ଏ ପ୍ରତି ଆକୃଷ୍ଟ ହେଇ ଭଗବାନଙ୍କୁ ସେବା କରନ୍ତି, କାରଣ ସେ ସେଇଟା କରିପାରୁନି ନା, ସେଇଟା ସେ ଜାଣିଲେ ସେଇଟା ସେ କରିବ। ମହାପ୍ରଭୁ କହିଲେ ତୁମେ ଏଇଟା ବୁଝାଅ। ମହାପ୍ରଭୁ ସେଠି କହିଲେ ଭାଗବତର ଗୋଟେ ପ୍ରଥମ ସ୍କନ୍ଧର ଗୋଟେ ଶ୍ଲୋକ କହିଲେ, ଆତ୍ମାରାମଶ୍ଚ ମୁନୟ ନିର୍ଗ୍ରନ୍ଥ ଉରୁକ୍ରମେ କୁର୍ବନ୍ତି ଅହେତୁକଂ ଭକ୍ତି ମିତ୍ ସମ୍ଭୂତ ଗୁଣହରି। ଏ ଆତ୍ମାରାମ ଶ୍ଲୋକଟା କହିକି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ କହିଲେ ଠିକ ଅଛି ମୁଁ କହିବି, କିନ୍ତୁ ତୁମେ ପ୍ରଥମେ ଯେତିକି ତାର ଅର୍ଥ ଜାଣିଛ ତୁମେ ପ୍ରଥମେ କୁହ, ତାପରେ ବାକି ମୁଁ କହିବି। ଆଉ ତୁମେ ଯାହା ଯାହା ଅର୍ଥ କରିବ ଶ୍ଲୋକରେ, ମୁଁ ଗୋଟେ ବି ଶ୍ଲୋକର ଅର୍ଥକୁ ତୁମେ ଛୁଇଁବି ନା, ତାକୁ ଛାଡ଼ିକି ମୁଁ ବାକି ଅର୍ଥ କରିବି। ସେଇଠୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେଇ ଶ୍ଲୋକ ଉପରେ ଅର୍ଥ କଲେ। କେତେ ପ୍ରକାର ଅର୍ଥ କଲେ ନା 9 ପ୍ରକାର ବ୍ୟାଖ୍ୟା କଲେ ଆତ୍ମାରାମ ଶ୍ଲୋକକୁ। 9ଟା ଅର୍ଥରେ ବୁଝେଇଲେ ମହାପ୍ରଭୁଙ୍କୁ ଆତ୍ମାରାମର ଶ୍ଲୋକ। କିନ୍ତୁ ସେଇ ଅର୍ଥ ଏଇଠି କହୁଛନ୍ତି, ନବବିଧା ଅର୍ଥ କହିଲେ ଶାସ୍ତ୍ର ମତ ଲୟା ଶୁନି ପ୍ରଭୁ କହେ କିଛି ଈଷତ ହାସିଆ। 9 ପ୍ରକାର ଅର୍ଥ କଲେ ଆତ୍ମାରାମ ଶ୍ଲୋକକୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ମହାପ୍ରଭୁ ସେଠି ହସିଲେ, କହିଲେ ଭଟ୍ଟାଚାର୍ଯ୍ୟ ଆପଣ ବହୁତ ଜ୍ଞାନୀ ଆଉ ବୃହସ୍ପତିଙ୍କର ଶିଷ୍ୟ ଜଣେ, ଆପଣ ବହୁତ ଜ୍ଞାନୀ, ଶାସ୍ତ୍ରରେ ନିପୁଣ, ଆପଣ ପ୍ରଶଂସା କଲେ। ସେ ମହାପ୍ରଭୁ କହୁଛନ୍ତି ଆପଣ ବୋଲି ଜ୍ଞାନୀ ମୁଁ କୋଉଠି ଦେଖିନି, ଆପଣ ମହାନ ପଣ୍ଡିତ। କହିଲେ ଠିକ ଅଛି, ଏବେ ମୁଁ କହୁଛି ଶୁଣ। ମହାପ୍ରଭୁ ଆତ୍ମାରାମ ଶ୍ଲୋକକୁ କେତେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସବୁ ଅର୍ଥକୁ ଛାଡ଼ି ରଖିଥିଲେ ଗୋଟେ କଡ଼େ, ସିଏ 18ଟା ଅର୍ଥରେ ପ୍ରକାଶ କଲେ ମହାପ୍ରଭୁ, ଆହୁରି 18ଟା ଅର୍ଥ ପ୍ରକାଶ କଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶୁଣିକି କହିଲେ ଆରେ ଇଏ ସାଧାରଣ ମନୁଷ୍ୟ ନୁହନ୍ତି, ଏତେ ବଡ଼ ଜ୍ଞାନୀକୁ ପରାସ୍ତ କରୁଛନ୍ତି, ସେ ଜଣେ, ସେ ନିଶ୍ଚୟ ତାଙ୍କର ଜଣେ ମହାନ ହେଇଥିବା ସେ ଭାବିଲେ।
ସିଏ ଆଉ କ'ଣ ତର୍କ ବିତର୍କ କ'ଣ କରିବେ?
ଖଣ୍ଡନ କରିଦେଲେ।
ସେ ତ ସବୁ ଯାହା ବି ଅର୍ଥ କରିଥିଲେ ସବୁ ମାୟା ଭାଷା, ମାୟାବାଦର ଇଏ ଦର୍ଶନ ଦେଇଥିଲେ ସେ ଶ୍ଲୋକର। କିନ୍ତୁ ଭଗବାନ ଚୈତନ୍ୟ ମହାପ୍ରଭୁ ଯାହା କଲେ ଭକ୍ତିର ଅନୁକୂଳ ଜିନିଷ ସବୁ କଲେ। ସେଇଟା ଶୁଣି ତା ହୃଦୟକୁ ସ୍ପର୍ଶ କଲା। ସେଠୁ ସେ ଜାଣିଥିଲା, ଗୋପୀନାଥ ଆଚାର୍ଯ୍ୟ ଯୋଉ କହୁଥିଲେ କୃପା ହେଲେ ଜାଣିପାରିବ। ସେଠୁ ସେ କ'ଣ କରିଛି, ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କର ପାଦ ତଳେ ପଡ଼ି ପ୍ରଣାମ କରିଛି। ସାଙ୍ଗେ ସାଙ୍ଗେ ମହାପ୍ରଭୁ ସେଠୁ ଚତୁର୍ଭୁଜ ରୂପ ତାକୁ ଦେଖେଇଛନ୍ତି ତାଙ୍କରି ଘରେ।
ହରି ବୋଲ, ହରି ହରି ବୋଲ।
ଆଉ ସେ ପ୍ରଣାମ କରି ଉଠି ସାରିଲା ପରେ ଦେଖିଲା ବେଳକୁ ଚତୁର୍ଭୁଜ ରୂପ। ତାପରେ କିଛି ସମୟ ପରେ ଷଡ଼ଭୁଜ ରୂପ ଦେଖିଲେ, କୃଷ୍ଣ ଯୋଡ଼ିଦେଲେ ଦିଟା ହାତ, ସେଇ ରୂପ ମଧ୍ୟ ଦେଖିଲେ। ଆଉ ତାଙ୍କର ସେ ମାୟାବାଦୀ ଭାଷ୍ୟ ଆଉ ବେଦାନ୍ତ ଅଧ୍ୟୟନ କୁଆଡ଼େ ପଳେଇ ହେଇଗଲା ସେ ଦର୍ଶନ କରି ଭଗବାନଙ୍କର। ସେଠି ସେ କ୍ଷମା ମାଗିଲେ, କହିଲେ ମୁଁ ନିଜକୁ କହିଲେ ମୁଁ ବହୁତ ବଡ଼ ଜ୍ଞାନୀ ବୋଲି ଭାବୁଥିଲି, ପଣ୍ଡିତ ବୋଲି ଭାବୁଥିଲି, କିନ୍ତୁ ଆପଣ ମୋତେ କୃପା କରିକି ପ୍ରକୃତରେ ଭକ୍ତ ହିଁ ସବୁଠାରୁ ସର୍ବଶ୍ରେଷ୍ଠ, ଭକ୍ତି ଦ୍ୱାରା ହିଁ ଆପଣଙ୍କୁ ଜଣେ ଜାଣିପାରିବ। ଖାଲି ବେଦ ଅଧ୍ୟୟନ ଜ୍ଞାନୀ ହେଲେ ଯେ ଆପଣ ଜାଣିପାରିବ, ଏଇଟା ମୁଁ ବୁଝିପାରିଲି। ସେବେଠାରୁ ସେ ଭଗବାନଙ୍କର ଭକ୍ତ ହେଇଗଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ତେଣୁ ଏଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କଥା ଆମେ ଆଲୋଚନା କଲେ, ସେ ଖାଲି ଜ୍ଞାନୀ ହେଇକି ଅନ୍ୟମାନଙ୍କୁ ଉପଦେଶ ଦେଉଥିଲେ ମାୟାବାଦୀ ସିଦ୍ଧାନ୍ତ, କିନ୍ତୁ ସେଥିରେ ସେ ଭଗବାନଙ୍କୁ ରୂପ ଅଛି, ଭଗବାନଙ୍କର ଏଭଳି ଭାବରେ ଗୁଣ ଅଛି, ଏଭଳି ଭାବରେ ଲୀଳା କରନ୍ତି, ସେ ଜ୍ଞାନ ନଥିଲା। ତେଣୁ ସେ କହୁଛନ୍ତି ଅନ୍ୟ ସାଧନା ସବୁ ଭକ୍ତି ବିନା କିଛି ଫଳ ଦେଇପାରିବ ନାହିଁ। ତେଣୁ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ସାଧନା। ତେଣୁ ବ୍ରହ୍ମାଜୀ ପୁଣି ପ୍ରାର୍ଥନା କରି କହୁଛନ୍ତି, ଭଗବାନଙ୍କୁ କିଏ ଜୟ କରିପାରିବ? କାରଣ ଭକ୍ତ ହିଁ ପରାଜୟ କରିପାରିବ, ଆଉ କେହି ପରାଜୟ କରିପାରିବେ ନାହିଁ। ଭଗବାନ ଭକ୍ତିର ବଶ, ଜ୍ଞାନ ଦ୍ୱାରା ଭଗବାନ ବଶ କରିପାରିବେ ନା, କି ଯୋଗ ଅଷ୍ଟାଙ୍ଗ ଯୋଗ କର୍ମ ଦ୍ୱାରା କିଛି କରିପାରିବେ ନା। ଗୋଟେ ସୁନ୍ଦର ଶ୍ଲୋକରେ ସେ ପୁଣି ପୂର୍ବ ପ୍ରାର୍ଥନା କରିଛନ୍ତି, ଜ୍ଞାନେ ପ୍ରୟାସ ଉଦପାସ୍ୟ ନମନ୍ତ ଏବ ଜୀବନ୍ତ ସନ୍ମୁଖ ସନ୍ମୁଖରିତା ଭବଦୀୟ ବାର୍ତ୍ତା ସ୍ଥାନ ସ୍ଥାନେ ସ୍ଥିତା ଶ୍ରୁତିଗତା ଅନୁବାଦ ମନୋଭି ଯେ ପ୍ରୟାସ ଅଜିତ ଜିତ ଅପିୟସି ତ୍ରୈଲୋକ୍ୟମ। ଏ ତ୍ରିଲୋକରେ ଭଗବାନଙ୍କୁ ଜିତିବାର ଗୋଟେ ସାଧନା ଅଛି। କେମିତି ଏଇଟା କହୁଛନ୍ତି, ମନୋଧର୍ମ ପ୍ରସୂତ ଜ୍ଞାନ ପ୍ରୟାସ ସର୍ବତ ଭାବେ ତ୍ୟାଗ କରିବାକୁ ପଡ଼ିବ। ଆଉ ଯେଉଁମାନେ ନିଜ ନିଜ ସ୍ଥିତିରେ ରହିଛନ୍ତି, ନିଜ ନିଜ ସ୍ଥିତିରେ ରହିବେ, ସ୍ଥିତିରେ ରହି କ'ଣ କରିବେ ନା କାୟ ମନ ବାକ୍ୟ ଦ୍ୱାରା ଶ୍ରଦ୍ଧା ସହକାରେ ଭଗବାନଙ୍କର କଥା ଶ୍ରବଣ କରିବେ। କାହାଠାରୁ ନା ଭକ୍ତଙ୍କ ଠାରୁ। ଆଉ ଭଗବାନଙ୍କ କଥା ଲୀଳା ଶ୍ରବଣ କରିସାରିଲା ପରେ ସେ ହରି କଥା ମାଧ୍ୟମରେ ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। ତାପରେ ତାଙ୍କର ସେବା କରିବେ। ସେବାରେ ଭଗବାନ ସନ୍ତୁଷ୍ଟ ହେଲେ ଆପଣଙ୍କୁ କ'ଣ କରିବେ? ପ୍ରସନ୍ନ ହେଇ ଦେଖାଦେବେ। ଆଉ ସେଇ ଭକ୍ତ ହିଁ ଭଗବାନଙ୍କୁ ଜୟ କରିପାରିବ, ଆଉ କେହି ତାଙ୍କୁ ଜୟ କରିପାରିବେ ନାହିଁ। ବ୍ରହ୍ମାଜୀ ଆଉ ଗୋଟେ ଶ୍ଲୋକରେ ଏଇଟା ପ୍ରାର୍ଥନା କଲେ, ଆପଣଙ୍କୁ କିଏ ଜୟ କରିପାରିବ ନା ଭକ୍ତ। ଭାଗବତରେ 11 ସ୍କନ୍ଧରେ ପୁଣି ଭଗବାନ କୃଷ୍ଣ ଉଦ୍ଧବ କହୁଛନ୍ତି, ମୁଁ ଯେଉଁଭଳି ଭାବରେ ଭକ୍ତି ଦ୍ୱାରା ବଶ, ଅନ୍ୟ ସାଧନା ଦ୍ୱାରା ମଧ୍ୟ ବଶ ହେଇପାରିବି ନା।
କଣ? ନ ସାଧୟତି ମାಂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ୟା ତ୍ୟାଗ ଯଥା ଭକ୍ତି ମମୋର୍ଜିତ। ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ନ ସାଧୟତି ମାಂ ଯୋଗ, କୌଣସି ପ୍ରକାର ଯୋଗ ଅଭ୍ୟାସ ଦ୍ୱାରା, ସାଂଖ୍ୟ ଆଲୋଚନା ଦ୍ୱାରା, ବେଦ ଅଧ୍ୟୟନ ଦ୍ୱାରା, ତପସ୍ୟା ଦ୍ୱାରା, ତ୍ୟାଗ ଦ୍ୱାରା ମୋତେ ତୁମେ ଲାଭ କରିପାରିବ ନାହିଁ କି ମୋତେ ଜାଣିପାରିବ ନାହିଁ। ଯେପରି ଭକ୍ତି ଦ୍ୱାରା ମୁଁ ଉପଲବ୍ଧ ହୁଏ ବା ମୋତେ ଅନୁଭବ କରିପାରିବ ବା ଜାଣିପାରିବ, ଅନ୍ୟ କୌଣସି ପନ୍ଥା ବା ସାଧନା ଦ୍ୱାରା ମୋତେ ତୁମେ ଜାଣିପାରିବ ନାହିଁ। ଏହି ଭକ୍ତି ହିଁ ସାଧକର ଜୀବନର ଅମୂଲ୍ୟ ଧନ ବୋଲି କୁହାଯାଇଛି। ଭଗବାନ ନିଜେ ମଧ୍ୟ କହୁଛନ୍ତି, ମୁଁ ଭକ୍ତିର ବଶ। ବ୍ରହ୍ମାଜୀ ସ୍ତବରେ କହୁଛନ୍ତି, ଆପଣଙ୍କୁ ଜୟ କରିବାର ଉପାୟ କଣ? ଭକ୍ତି ସାଧନା। ଅନ୍ୟ କୌଣସି ସାଧନାରେ କରିପାରିବ ନାହିଁ। ଅନ୍ୟ କୌଣସି ସାଧନା ଯୋଉ କାହା ସହିତ ତୁଳନା କଲେ? ଅଜାଗଳ ସ୍ତନ ନ୍ୟାୟ। ସେସବୁ କୌଣସି ପ୍ରକାର ସୁଫଳ ପ୍ରଦାନ କରିପାରିବ ନାହିଁ। ଜ୍ଞାନ କର୍ମ ଯୋଗ, ଜ୍ଞାନ କର୍ମ ଯୋଗ ଧର୍ମେ ନହେ କୃଷ୍ଣ ବଶ। କୃଷ୍ଣ ବଶ ହେବେ ନା ଜ୍ଞାନ କର୍ମ ଯୋଗ ରେ କୃଷ୍ଣ ବଶ ହେବେ ନା। କୋଉଥିରେ ବଶ ହେବେ? କୃଷ୍ଣ ବଶ ହେତୁ ଏକ ପ୍ରେମ ଭକ୍ତି ରସ। ଭଗବାନ କୃଷ୍ଣ ବଶ ହେବେ ପ୍ରେମ ଭକ୍ତିରେ। ଏବେ ଚାଲିଛି ନା ଆମର ଦାମୋଦର ଲୀଳା, ଦାମୋଦର ମାସ। ଯଶୋଦା ମାତା କଣ କରୁଥିଲେ? ପ୍ରେମରେ ବାନ୍ଧୁଥିଲେ। ଆମର ସେଟା ଆଲୋଚନା ହେଇନି, କେବେ ଆଲୋଚନା କରିବା। ଭଗବାନ କୃଷ୍ଣ ଯେତେବେଳେ ବାନ୍ଧିବାକୁ ଯାଉଛନ୍ତି ଭଗବାନ କାହ୍ନାକୁ, ସେ ରସି ଦୁଇ ଆଙ୍ଗୁଳି କମ ପଡ଼ିଯାଉଛି। ଭଗବାନ ଜାଣିକି ସେଟା ବାନ୍ଧିବାକୁ ଦଉନାହାନ୍ତି, ତାଙ୍କର ଇଚ୍ଛା ନାହିଁ, କିନ୍ତୁ ଯଶୋଦା ମାତା ପ୍ରୟାସ କରୁଛନ୍ତି ବାନ୍ଧିବା ପାଇଁ। ଯଶୋଦା ବୁଝିପାରୁନାହାନ୍ତି, ଆରେ ସବୁ ରସି ସରିଗଲାଣି ଗୋକୁଳର, ଏଇ ବନ୍ଧା କଣ ପାଇଁ? ପ୍ରୟାସ କରୁଛନ୍ତି, କିନ୍ତୁ ଶେଷକୁ ଯଶୋଦା ମାତାଙ୍କର ମନର ଭାବକୁ ଜାଣିଲେ ଭଗବାନ। କହିଲେ, ମା ପ୍ରୟାସ କରୁଛି, କିନ୍ତୁ ମୋର ଇଚ୍ଛା ନହେଲେ ସିଏ ମୋତେ ବାନ୍ଧି ପାରିବ ନାହିଁ। ଶେଷକୁ କଣ କଲେ? ସେଇ ରସିରେ ହିଁ ତାକୁ ବାନ୍ଧିଲେ ଯଶୋଦା ମାତା। ଭଗବାନ ଇଚ୍ଛା କଲେ। ଯଶୋଦା ମା ଭାବୁଛନ୍ତି, ଆରେ ଏତିକି ବଡ଼ ପେଟଟା, ମୁଁ ଏତେ ବଡ଼ ରସି ଆଣିଲି କିନ୍ତୁ ପାଉନି। ଭଗବାନ ସେଠି କଣ କଲେ? ବନ୍ଧା ପଡ଼ିଲେ। କାହିଁକି, କେମିତି ନା ଯଶୋଦା ମାତାଙ୍କର ପ୍ରେମ ଭକ୍ତିରେ। ଯଶୋଦା ମାତା ଜ୍ଞାନୀ ନଥିଲେ, ବେଦ ଅଧ୍ୟୟନ କରିନାହାନ୍ତି, ତପସ୍ୟା କରିନାହାନ୍ତି, କିନ୍ତୁ ପ୍ରେମ ଥିଲା। ଭଗବାନ କୃଷ୍ଣ ପ୍ରତି ତାଙ୍କର ପ୍ରେମ ଥିଲା, ଭକ୍ତି ଥିଲା,
ନିଜ ପୁତ୍ର ନା।
ତେଣୁ ସେ ବାନ୍ଧି ପାରିଥିଲେ। ଏଇ ବନ୍ଧନ ଲୀଳା ଆମେ ଶ୍ରବଣ କରିବା କେବେ ଆଉଥରେ। ଏ ଭିତରେ ବହୁତ ଶିକ୍ଷା ଅଛି। ମୋର ସମୟ ହେଲାନି, ସମୟ ପୂର୍ବରୁ ଆମକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ଆଜିର କଥା ଆମର ଆଲୋଚନା ଥିଲା, ପ୍ରସଙ୍ଗ ଥିଲା ଭଗବାନ ବଶ କେମିତି ହେବେ? ଭକ୍ତିର ବଶ। ଅନ୍ୟ କୌଣସି ସାଧନା ଦ୍ୱାରା ସେ ବଶ ହେବେ ନାହିଁ। ଯଦି ଭକ୍ତି ନ କରୁଛନ୍ତି ତାହେଲେ ଅନ୍ୟ ସାଧନାରେ ଆପଣଙ୍କୁ ଫଳ କିଛି ମିଳିବ ନାହିଁ। ସେଥିପାଇଁ ସେ କହିଦେଲେ, ଭକ୍ତିବିନା କୋନ ସାଧନ ଦିତେନାରେ ଫଲ, ସବ ଫଲ ଦେୟ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଭକ୍ତି ଯଦି କରୁଛନ୍ତି, ଅନ୍ୟ ସାଧନା ଏଥିରେ ଆସିକିରି ବା ଅନ୍ୟ ସାଧନାର ଯୋଗ ସାଧନାର ଏଥିରେ ଫଳ ମିଳିବ, ଅଲଗା କରି କିଛି କରିବାକୁ ପଡ଼ିବ।
ଯଦି ଭକ୍ତି କରୁନାହାନ୍ତି, ଅନ୍ୟ ସାଧନା କରୁଛନ୍ତି, ସେଥିରେ ଫଳ ମିଳିବନି, ବେକାର। ତାହେଲେ କ'ଣ କରିବେ ଆପଣ ବିଚାର କରିବେ। ଏତେ ସୁନ୍ଦର ଭାବରେ ବୁଝିଲା ପରେ ମଧ୍ୟ ଯଦି ଆମେ ଭକ୍ତି କରିବା ନା, ତାହେଲେ ଆମେ ହତଭାଗ ବୋଲି ଆମେ। ଆଉ ଭକ୍ତିଟା କ'ଣ? ଭକ୍ତି କାହାକୁ କୁହାଯାଏ? ଭକ୍ତି କୋଉ ଜିନିଷ ଭକ୍ତି କୁହାଯାଏ? ଭକ୍ତି ବହୁତ କିଛି କଷ୍ଟ ଜିନିଷ ନୁହେଁ। ଭଗବାନ ନାମ ଉଚ୍ଚାରଣ କରିବା ହେଉଛି ଭକ୍ତି। ଭଗବାନ ପାଇଁ ସେବା କରିବା, ଫୁଲ ଗୁନ୍ଥିବା, ରୋଷେଇ କରିବା, ହଁ, ଇଏ ହେଉଛି ଭକ୍ତି। ଭକ୍ତିଟା କିଛି କଷ୍ଟ ନୁହେଁ। ଭଗବାନ କଥା ଶ୍ରବଣ କରିବା ହେଉଛି ଭକ୍ତି। ଏବେ କ'ଣ କଷ୍ଟ ହେଉଛି? ବସିକି ଶୁଣୁଛନ୍ତି, ଆନନ୍ଦ ଲାଗୁଛି ନା ନାଇଁ?
ଆନନ୍ଦ ଲାଗିବ ନା?
ହଁ।
ଆନନ୍ଦର ପ୍ରସାଦ।
ଇଏ ହେଉଛି ଭକ୍ତି।
ଆନନ୍ଦ ପ୍ରସାଦ।
ଭକ୍ତି ହେଉଛି କଷ୍ଟ। କ'ଣ କଷ୍ଟ? ବସିକି ଶୁଣିବାରେ କ'ଣ କଷ୍ଟ?
କଷ୍ଟ ନାହିଁ। ସିଆଡ଼େ ବାହାରି କାମ କରିବାକୁ ମନ ଥିବ, ଆଉ କଷ୍ଟ ହବନି।
ହଁ, ସେ ତୁମର ସେ ଚିନ୍ତାଧାରା ଯଦି ଥିବ, ସେଇଟା କଷ୍ଟ ହେଇଥିବ ତା ପାଇଁ। ଆଉ ଯଦି ଅନ୍ୟ କିଛି ଚିନ୍ତା ରହିଲା, ଏଇଠି ମନ ଲାଗୁନି, ତାହେଲେ ସେଇଟା କଷ୍ଟ ହେଇଯିବ ଭକ୍ତିଟା।
ଛଟପଟ ହଉଛୁ ପଳେଇକି ବୋଲିକିରି।
ଆଉ ଯେଉଁମାନେ ସବୁବେଳେ ଭଗବାନ କଥା ଶ୍ରବଣ କରୁଛନ୍ତି, ସେମାନଙ୍କୁ ଆନନ୍ଦ ଲାଗୁଛି, ଅନ୍ୟ କିଛି ଚିନ୍ତା ନାହିଁ, ସେମାନଙ୍କ ପାଇଁ ସହଜ। ତେଣୁ ଭକ୍ତିଟା ଆମେ ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ନେଇକି ଭକ୍ତି କରିପାରିବା ଭଗବାନଙ୍କର। ପ୍ରଥମେ ଜିହ୍ବାକୁ ଲଗେଇବା ଭଗବାନଙ୍କ ସେବାରେ, ନାମ ଉଚ୍ଚାରଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ହରେ, ରାମ ରାମ ହରେ ହରେ ପ୍ରଭୁ।
ଯଦି ବା କୁହାଯାଇଛି ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନ ଗ୍ରାହ୍ୟ ନୁହନ୍ତି, ତଥାପି ଜିହ୍ବାକୁ ଭଗବାନଙ୍କ ସେବାରେ ଲଗେଇବା, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗେଇବା। ଇନ୍ଦ୍ରିୟମାନେ ଯେତେବେଳେ ଶୁଦ୍ଧ ହେଇଯିବେ, ଭଗବାନ ସେବା କରି କରି ବାହ୍ୟ ଚିନ୍ତା ତମର ଆଉ କିଛି ଆସିବ ନାହିଁ, କେବଳ ଭଗବାନଙ୍କର ଚିନ୍ତା ହବ। ଭଗବାନଙ୍କ ସେବା ଯେତେବେଳେ ଅନବରତ ଲାଗି ରହିବେ, ଭଗବାନ ସେଠି ସନ୍ତୁଷ୍ଟ ହେଇଯିବେ। ଆରେ, ମୋ ପାଇଁ ଏତିକି ପରିଶ୍ରମ କଲାଣି ନା, ସେଠି ପ୍ରକାଶିତ ହେବେ, ପ୍ରକଟ ହେଇଯିବେ। ପ୍ରଥମ ପ୍ରଥମେ ଆମକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟବାଧକତାରେ କରି କରି ଯାଉଛନ୍ତି। କିନ୍ତୁ ସେଇଟାକୁ ଆମେ ପ୍ରୟାସ କରିବା, ଲାଗି ରହିବା ଭଗବାନଙ୍କ ସେବାରେ, ସାଧୁ ସଙ୍ଗ କରି କଥା ଶ୍ରବଣ କରୁଥିବା। ଏମିତି କିଛି ଦିନ ଗଲା ପରେ ମାୟାର ଚିନ୍ତା ଆପଣଙ୍କ ମନରୁ ପଳେଇଯିବ। ଆଉ କ'ଣ କାହା ଚିନ୍ତା କରିବେ? ଯାହା ପାଖରେ ସେବା କରୁଛି ତାରି ଆଗେ ଚିନ୍ତା କରିବେ। ଇନ୍ଦ୍ରିୟମାନେ ଧୀରେ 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 ସେବା କରି କରି ବାହ୍ୟ ବସ୍ତୁ ଯେତେବେଳେ ତାଙ୍କର ସବୁ ଆସକ୍ତି କମିଯିବ, ଏ ଆସକ୍ତିଟା ଲାଗିବ, ଆଉ ଭଗବାନଙ୍କୁ ତୁମେ ଛାଡ଼ିପାରିବ। ଆଉ ନିଶ୍ଚୟ ଭଗବାନ ବାଧ୍ୟ ହେବେ ତମକୁ ଦେଖାଦେବା, ସେଇଟା ବନ୍ଧା ପକେଇବେ। କିନ୍ତୁ ସେ ଭିତରେ ପରୀକ୍ଷା ଆସିବ, ସେ ଭିତରେ ଅନେକ ପରୀକ୍ଷା ଆସିବ। ଭଗବାନ ସେବା କରିବା ଭିତରେ ଇନ୍ଦ୍ରିୟମାନେ ତମକୁ ତୁମର ସାଥ ଦେବେ ନା, ସେ ଟାଣି ନେବେ, ଚାଲ ସିଆଡ଼େ ଯିବା, ଏମିତି କରିବା, ସେମିତି କରିବା। ହଁ, ଫାଇଟିଂ, ସଂଗ୍ରାମ ହବ। ମାୟା ତମକୁ ବିଭିନ୍ନ କଥା କହି ସେଠୁ ଦୂରେଇବାକୁ ଚାହୁଁଥିବ। ନିଜର ଇନ୍ଦ୍ରିୟ ତୁମକୁ ସାଥ ଦେବାର ଭଗବାନ ଭକ୍ତି କରିବା ପାଇଁ, ସିଏ ତମ ପାଇଁ ଗୋଟେ ବାଧା। ତେଣୁ ଏସବୁ ଫାଇଟିଂ ଚାଲିବ। କିଏ କ'ଣ କହିଦେଲା, ସେଥିରେ ଫାଇଟିଂ ଚାଲିବ ତମକୁ। ତ ଏସବୁ ବାଧା ଆସିବ। ଏସବୁ ବାଧାକୁ ଆଖି ଆଗରେ ରଖି ସହିକି ଯଦି ଭଗବାନ ଭକ୍ତି କଲେ, ଧୀରେ ଧୀରେ କିଛି ଦିନ ପରେ ଏସବୁ ବାଧା କ'ଣ ପାଇଁ ଆସୁଛି, କ'ଣ କଲେ ୟାର ସମାଧାନ ହେବ, ସବୁ ଜାଣିଦେବେ। ଆଉ ଭଗବାନଙ୍କ ଠାରେ ଆପଣଙ୍କର ମତିଟା ଧୀରେ ଧୀରେ ଲାଗିବ।
ଭକ୍ତି କ'ଣ ବୁଝିବେ, ମାୟା କ'ଣ ବୁଝିବେ, ମୋର କର୍ତ୍ତବ୍ୟ କ'ଣ ଜାଣିବେ, ଆଉ ମନ୍ଦିର ସେବା କରିବେ। ତେଣୁ ଭକ୍ତିରେ ମନ ନ ଲାଗିଲେ ମଧ୍ୟ ଆମକୁ ଜବରଦସ୍ତି ଲଗେଇବାକୁ ପଡ଼ିବ, ଆଉ ଅନ୍ୟମାନଙ୍କ ଠାରୁ ଆମେ ଶିକ୍ଷା କରିବା। ଆଉ ଭକ୍ତିରେ ଆମେ ଅଧିକ ଦିନ ଭଗବାନ ଭକ୍ତି କରି ଜୀବନ ସାର୍ଥକ କରିପାରିବା। ତେଣୁ ଆଜିର ବିଷୟ ଥିଲା, ବ୍ରହ୍ମାଜୀ ସର୍ବ କରୁଥିଲେ, ଯଦି ଜଣେ ଆପଣଙ୍କର କୃପା ଲେଶ ମାତ୍ର ପ୍ରାପ୍ତ ହେଇଛି, ସିଏ ଆପଣଙ୍କୁ ବୁଝିପାରିବ ଏବଂ ଆପଣଙ୍କ ମହିମାକୁ ଜାଣିପାରିବ। ଅନ୍ୟ କୌଣସି ସାଧନା ଦ୍ୱାରା ଆପଣଙ୍କୁ ସେ ଜାଣିପାରିବ ନାହିଁ, ଯେମିତି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଉଦାହରଣ ଦେଲେ। ଆହୁରି ଅନେକ କିଛି ଅଛି, ସବୁ କହିବା ପାଇଁ ସମୟ ନାହିଁ। ଏତିକି ଶିଖି ଆମେ କିଛି କରିବା ଆଗକୁ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର ପ୍ରେମାନନ୍ଦେ।